ଡରାଉଛି କିଡନୀ ରୋଗ, ଗାଁ ହେଉଛି ଖାଲି। 5 ବର୍ଷରେ ଗଲାଣି 9 ଜୀବନ। ଶୂନ୍ୟ ହୋଇଯାଇଛି ଗାଁ। ଯେତିକି ଲୋକ ଅଛନ୍ତି, ମନରେ ତାଙ୍କର କୋକୁଆ ଭୟ। କାରଣ ଗାଁରେ ମାଡୁଛି କିଡନୀ ରୋଗ। ଜଣେ ପରେ ଜଣେ ରୋଗୀଙ୍କ କିଡନୀ ରୋଗରେ ମୃତ୍ୟୁ ପରେ ଗାଁରେ ସୃଷ୍ଟି ହୋଇଛି ଭୟର ବାତାବରଣ। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌରଗୋଠ ଗାଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଏହି ଗାଁରେ 5 ବର୍ଷରେ ଯାଇଛି 9 ଜଣ କିଡନୀ ରୋଗୀଙ୍କ ଜୀବନ। ଏବେ ବି 10 ଜଣ କିଡନୀ ରୋଗୀ ଜୀବନ ସହ କରୁଛନ୍ତି ସଂଗ୍ରାମ। ଜୀବନକୁ ବଞ୍ଚାଇବାକୁ ଯାଇ ଭୟରେ ଗାଁ ଛାଡୁଛନ୍ତି ଲୋକେ।
ଡାକ୍ତର ବୋଲଛେ ପାନି ପବନର ଦୋଷ, ତୁମର ଜାଗା ଭଲ୍ ନାଇଁ। ଦୁଇ ତିନି ଘର ଛାଡ଼ିଦେଲେ ନ ବୋଲେ ଡରେ ନାଇଁ ପଲାବେ କାଁ ହେଲେ। ଇ ଜାଗାଟା ହେନ୍ତା ବଏଲା ବୋଲେ ପାନି ପବନ ଯଦି ସୁଟ୍ ନାଇଁ କରବାର୍ ବୋଲୁଛନ୍ ବୋଲେ ଡରେ ବି ଆମେ ତ ଯାହା ହେଲୁ ହେଲୁ, ଆମର ଛୁଆ ପିଲା ହେଲେ ଅସୁବିଧା ପାଇବେ ବୋଲିକିରି ଭାବୁଛନ୍ ଯେ ଯେନ୍ତା।
ପୂର୍ବରୁ ଏହି ପଡ଼ାର ଲୋକସଂଖ୍ୟା 100 ଥିବାବେଳେ ଏବେ ଗାଁରେ ଅଛନ୍ତି 76 ଜଣ। ଗତ 3 ଦିନ ତଳେ ଜଣେ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। 25 ବର୍ଷରୁ ଅଧିକ ବ୍ୟକ୍ତି କିଡନୀ ରୋଗରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିବା କହିଛନ୍ତି ଗାଁ ଲୋକ। 12 ଜଣଙ୍କ ମୃତ୍ୟୁ ଭିତରେ 3 ଜଣଙ୍କ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ବାକି ସମସ୍ତେ କିଡନୀ ରୋଗରେ ଆଖି ବୁଜିଛନ୍ତି।
ଇ କିଡନୀ ବିଷୟରେ କିଡନୀ ସବୁ ହଉଛେ, ବହୁତ ଲୋକ ମରି ମୁରା ବି ଗଲେନ। ତ ବି ଏଛେନ୍ ତିନି ଚାରି ଲୋକ ଜଣା ପଡୁଛେ। ଏଛେନ୍ ଖାଉଛେ ଔଷଧ ଉଷା ବୋଲେ ଟିକେ ଭଲ ଲାଗୁଛେ। ପୁରା ତ ଠିକ୍ ବି ନୁହେଁ ବୋଲିକିରି କହି ନାଇଁ ହୁଏ। ଆଗରୁ ବହୁତ ଥିଲେ, ମରିଗଲେନ ବହୁତ। ଗଲା ଏଇ ଲକଡାଉନରେ ତ ମୋର ମେସେଜ ଗୋଟେ ବି ଖରାପ ହେଇଗଲେ।
କାହିଁକି ଏହି ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି? କେଉଁ କାରଣ ପାଇଁ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି? ତେଣୁ ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.